ବିଚାରା ଅଧା ଦରମରା ହେଇ ପଡ଼ିଛି, ସେଥିରେ କ'ଣ ନା ପ୍ରୋଜେକ୍ଟ ମିଟିଂ ଅଂଶ କରିବ।
ମମ୍, ମୁଁ ଏ ପ୍ରୋଜେକ୍ଟକୁ ବର୍ବାଦ କରିବା ପାଇଁ ସବୁ ପ୍ରକାର ପ୍ରିପାରେସନ୍ କରିସାରିଥିଲି, କିନ୍ତୁ ଏବେ ଭାଇ ଏ ମିଟିଂ ଆଟେଣ୍ଡ କରିବା ଯୋଗୁଁ ମୁଁ ଚାହିଁଲେ ବି କିଛି କରିପାରିବିନି। କିନ୍ତୁ ମମ୍, ମୁଁ ଏସବୁ କେବେ ବି ହେବାକୁ ଦେବିନି, କାରଣ ଭାଇ ଯଦି ଏ ପ୍ରୋଜେକ୍ଟ ଡିଲ୍ ଫାଇନାଲ୍ କରିବ, ତାହେଲେ ମୁଁ ଯେଉଁ ଡିଲ୍ କରିଛି ସେସବୁ ପୁରାପୁରି ବିଗିଡ଼ିଯିବ, ଆଉ ଆମ କ୍ଲାଏଣ୍ଟମାନଙ୍କର ଭରସା ଆମ ଉପରେ ଆଉ ରହିବନି।
ତୁ ଠିକ୍ କହୁଛୁ ପୁନୀତ, କିଛି ନା କିଛି ଗୋଟେ କରିବାକୁ ପଡ଼ିବ ପୁନୀତ। ଆମେ ସିନା ଏ ଫାଇଲକୁ ଚୋରି କରିପାରିଲେନି, ହେଲେ ଆମକୁ ଏବେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଅଂଶ ମିଟିଂରେ ଥିଲେ ବି ଏ ଡିଲ୍ ଯେମିତି ଫାଇନାଲ ହେଇପାରିବନି।
ମୁଁ ତ ସେଇ କଥା ଚିନ୍ତା କରୁଛି ଡାଡ୍, କିନ୍ତୁ ଏବେ କ'ଣ କରିବା ମୁଁ କିଛି ବି ବୁଝିପାରୁନି। ମୁଁ ଟିକେ ବାହାରୁ କଥା ହେଇ ଆସିଛି ଡାଡ୍। କୁହନ୍ତୁ ମିଷ୍ଟର ମହାନ୍ତି।
ଇଏ ମୁଁ କ'ଣ ଶୁଣୁଛି ପୁନୀତ? ସେ ପ୍ରୋଜେକ୍ଟର ଡିଲ୍ ମିଟିଂ ହେବାକୁ ଯାଉଛି। ପୁନୀତ, ତମେ ମୋ ପାଖରେ ପ୍ରମିସ୍ କରିଥିଲ କି ଡିଲ୍ କ୍ୟାନସଲ ହେବ ବୋଲି, ଆଉ ସେଠିକାର ଲ୍ୟାଣ୍ଡ ଅକୁପେସନ ଆମେ କରିବା ବୋଲି, ସୋ that ସେଇ ଡିଲ୍ ଆମ ହାତକୁ ଆସିବ। କିନ୍ତୁ ଏବେ ମୁଁ ଏ କ'ଣ ଶୁଣିବାକୁ ପାଉଛି? ସେ ଅଂଶ ମିଟିଂ କରୁଛି। ଯଦି ସେ ଅଂଶ ମିଟିଂ କରେ, ତାହେଲେ ଏ ପ୍ରୋଜେକ୍ଟ ଆମ ହାତରୁ ଗଲା। ସେଥିପାଇଁ ମୁଁ ଯୋଉ 5 ଲାକ୍ସ ରୁପିଜ ତମକୁ ଆଡଭାନ୍ସ ଦେଇଛି, ସେଇଟା ତମକୁ ମତେ ରିପେ କରିବାକୁ ପଡ଼ିବ।
ମିଷ୍ଟର ମହାନ୍ତି, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଅଛି ନା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ଆପଣଙ୍କୁ କଥା ଦେଇଛି ମାନେ ମୋ କଥା ମୁଁ ନିଶ୍ଚୟ ରଖିବି।
ପୁନୀତ, ମୁଁ ଏଇ ପ୍ରୋଜେକ୍ଟ ପାଇବା ପାଇଁ 1 କୋଟି ଟଙ୍କା ବାଜିରେ ଲଗେଇ ଦେଇଛି। ଯଦି ଲାଷ୍ଟ ମୋମେଣ୍ଟରେ ଏନି ହାଉ ମତେ ଯଦି ଏ ପ୍ରୋଜେକ୍ଟ ନ ମିଳେ, ତାହେଲେ ମୁଁ ଏ ଲସ୍ ଜମା ବି ବରଦାସ୍ତ କରିପାରିବିନି। ମତେ କିଛି ବି ଜଣା ନାହିଁ, ତମେ କିଛି ବି ଉପାୟ କର, କିନ୍ତୁ ସେ ଅଂଶ ଯେମିତି ମିଟିଂ ଆଟେଣ୍ଡ ନ କରେ ଆଉ ଯେମିତି ଡିଲ୍ ଫାଇନାଲ ନ ହୁଏ, ତାର ବ୍ୟବସ୍ଥା ଏଟ୍ ଏନି ହାଉ କର। ଆଉ ଏମିତିରେ ବି ସେଇ ଅଂଶର ଏବେ ଆକ୍ସିଡେଣ୍ଟ ହେଇଛି, ଆଉ ସେଇ ସୁଯୋଗର ଫାଇଦା ଉଠାଅ। ଦେଖ, ଅଲରେଡି ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ଗୋଟେ ଯଦି ହେଇଯାଏ ସେମିତି କିଛି ବଡ଼ କଥା ହେଇଯିବନି।
ଠିକ୍ ଅଛି ମିଷ୍ଟର ମହାନ୍ତି, ଆପଣ ଯେମିତି ଚାହୁଁଛନ୍ତି ସେଇଆ ହିଁ ହେବ।
ଆଉ ମନେ ରଖ ପୁନୀତ, ଯଦି ମୋର ଏ କାମ ନ ହୁଏ, ତାହେଲେ ତମର ଏ ସବୁ ଧୋକେବାଜି ବିଷୟରେ ମୁଁ ତମ ବଡ଼ ବାପା ମାନେ ରାଘବ ପଟ୍ଟନାୟକକୁ ଜଣେଇଦେବି। ଆଉ ଏମିତିରେ ତ ମୁଁ ତମକୁ କେବେ ବି ଛାଡ଼ିବିନି। ତାପରେ ତମ ବଡ଼ ବାପା ମାନେ ରାଘବ ପଟ୍ଟନାୟକ ତମ ଉପରେ ଯାହା ବି ଆକ୍ସନ ନେବେ, ସେଇ ସବୁ ପାଇଁ ଦାୟୀ ତମେ ରହିବ ପୁନୀତ। Good bye.
Hello hello. ଆଚ୍ଛା, ଦଳଦଳରେ ଫସିଲା ମଣିଷ, ମୁଁ ଏବେ କ'ଣ କରିବି ମୁଁ ନିଜେ ହିଁ ବୁଝିପାରୁନି।